ମନ୍ଦୀର ମାଳିନୀ ଦେଶ ଭାରତବର୍ଷରେ ଅନେକ ମନ୍ଦୀର ରହିଛି, ଯାହାର ସୃଷ୍ଟିଠୁ ନେଇ ପୁଜାବିଧୀ ପର୍ଯ୍ୟନ୍ତ ଅନେକ କାହାଣୀ ରହିଛି ଏବଂ ଏମିତି କିଛି ମନ୍ଦୀର ରହିଛି ଯାହା ନିଜ ରହସ୍ୟମୟୀ ବିଷୟବସ୍ତୁ ପାଇଁ ବେଶ୍ ଜଣାଶୁଣା। ଆଜିର ଏପିସୋଡରେ ମୁଁ ଆପଣଙ୍କୁ ଏମିତି ଏକ ରହସ୍ୟମୟୀ ମନ୍ଦୀର ବିଷୟରେ କହିବାକୁ ଯାଉଛି, ଯାହା ବିଷୟରେ ଶୁଣିଲେ ହୁଏତ ଆପଣ ମୋ କଥାକୁ ମିଛ ଭାବିପାରନ୍ତି, କାରଣ ଏହା ସାଧାରଣତଃ ଭାବରେ ସମ୍ଭବ ନୁହେଁ। କିନ୍ତୁ କଥାରେ ଅଛି, ସମ୍ଭାବନାର ଅନ୍ତରେ ହିଁ ରହସ୍ୟର ସୃଷ୍ଟି। ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ଗୁଜୁରାତ ସହରର ଭଦୋଦରା ଅଞ୍ଚଳରେ ରହିଥିବା ସ୍ତମ୍ଭେଶ୍ୱର ମନ୍ଦୀର ବିଷୟରେ, ଯାହା ଦିନକୁ ଦୁଇଥର ଉଭାନ ହୋଇଯାଏ। ହଁ ଆଜ୍ଞା, ଠିକ୍ ଶୁଣିଛନ୍ତି। ତେବେ କ'ଣ ରହିଛି ଏହି ମନ୍ଦିରର କାହାଣୀ? କ'ଣ ବାସ୍ତବରେ ଏହା ଦିନକୁ ଦୁଇଥର ଉଭାନ ହେଇଯାଏ? ଆସନ୍ତୁ ଜାଣିବା ଆପଣଙ୍କର ନିଜସ୍ୱ ରହସ୍ୟରେ। ଭାରତରେ ଦେଖାଯାଇଥିବା ପ୍ରତ୍ୟେକ ପ୍ରାଚୀନ ମନ୍ଦିର ନିଜ ନିଜ ସ୍ୱତନ୍ତ୍ରତା ପାଇଁ ଅନ୍ୟଠାରୁ ଭିନ୍ନ। ଆଜି ଯେଉଁ ମନ୍ଦିର ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ, ତାହା ଖୁବ୍ ପ୍ରାଚୀନ ଓ ନିଜ ରହସ୍ୟ ପାଇଁ ବେଶ୍ ସୁପରିଚିତ। ନିଜ ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାର ଭକ୍ତ ଏଠି ଭିଡ଼ ଲଗାଇଥାନ୍ତି। ଗୁଜୁରାଟର ପ୍ରସିଦ୍ଧ ଭଦୋଦରା ସହର ପାଖରୁ ପାଖାପାଖି 40 କିଲୋମିଟର ଦୂରରେ ଜମ୍ବୁସାର ତହସିଲ ରହିଛି। ଏହି ତହସିଲର ଅନ୍ତର୍ଗତ କବି କମ୍ବାଇ ଗାଁରେ ରହିଛି ଏହି ରହସ୍ୟମୟୀ ମନ୍ଦିର। ମାନାଯାଏ ଯେ ଏହି ମନ୍ଦିର ପାଖାପାଖି 150 ବର୍ଷ ପୁରୁଣା ଓ ଭଗବାନ ଭୋଳାନାଥଙ୍କୁ ଏହି ମନ୍ଦିର ସମର୍ପିତ କରାଯାଇଛି। ଏହି ମନ୍ଦିରର ଚମତ୍କାରିତାକୁ ଦେଖିବା ପାଇଁ ଭାରତର ଅନେକ ପ୍ରାନ୍ତରୁ ଲୋକେ ଏଠି ଭିଡ଼ ଜମାନ୍ତି। ତେବେ ଏହି ମନ୍ଦିର ଦିନକୁ ଦୁଇଥର ଉଭାନ ହେବା କଥା ସତ୍ୟ ଏବଂ ଏହା ପଛରେ ଏକ କାରଣ ମଧ୍ୟ ରହିଛି। କାରଣଟି ଏହା ଯେ ଏହି ମନ୍ଦିର ସମୁଦ୍ର କୂଳରେ ଅବସ୍ଥିତ ଥିବାରୁ ସକାଳ ଓ ସନ୍ଧ୍ୟା ସମୟରେ ସମୁଦ୍ର ଜଳସ୍ତର ବଢ଼ିଯାଇଥାଏ ଓ ଏହି ମନ୍ଦିର ଜଳମଗ୍ନ ହୋଇ ବୁଡ଼ି ଯାଇଥାଏ। କିଛି ସମୟ ପରେ ପୁଣି ପାଣି କମିବା ପରେ ଏହି ମନ୍ଦିର ପୁଣି ଦେଖାଯାଏ। ଦିନକୁ ଦୁଇଥର ପାଣିରେ ବୁଡ଼ିଯିବା ପରେ ମଧ୍ୟ ଏହି ମନ୍ଦିର ବା ମନ୍ଦିର ବୁଲିବାକୁ ଆସିଥିବା ଭକ୍ତଙ୍କର କୌଣସି କ୍ଷୟକ୍ଷତି ହୁଏନି। ନିଜର ଏହି ବିଶେଷତା ଏହାକୁ ସମସ୍ତଙ୍କଠାରୁ ସ୍ୱତନ୍ତ୍ର କରିଥାଏ। ତେଣୁ ଏହାକୁ ଉଭାନ ମନ୍ଦିର ମଧ୍ୟ କୁହାଯାଇଥାଏ। ଏହି ମନ୍ଦିର ସମ୍ପର୍କରେ ସ୍କନ୍ଦ ପୁରାଣରେ ମଧ୍ୟ ଉଲ୍ଲେଖ କରାଯାଇଛି। କୁହାଯାଏ ଯେ ତାଡ଼କାସୁରକୁ ମାରିବା ପାଇଁ କାର୍ତ୍ତିକେୟଙ୍କର ଜନ୍ମ ହୋଇଥିଲା ଓ ତାଡ଼କାସୁର ବଦ୍ଧ ପରେ ଶିବ ଭକ୍ତଙ୍କୁ ମାରିଥିବା କାରଣରୁ କାର୍ତ୍ତିକେୟ ଗ୍ଲାନି ଅନୁଭବ କରିଥିଲେ। ଭଗବାନ ବିଷ୍ଣୁ ଆତ୍ମଗ୍ଲାନିରୁ ମୁକ୍ତି ପାଇଁ କାର୍ତ୍ତିକେୟଙ୍କୁ ଶିବଲିଙ୍ଗ ସ୍ଥାପନ କରିବା ପାଇଁ ଏବଂ ପୂଜା କରିବା ପାଇଁ ଆଦେଶ ଦେଇଥିଲେ। ମାନାଯାଏ ଯେ କାର୍ତ୍ତିକେୟ ଶିବଲିଙ୍ଗ ଯେଉଁଠି ସ୍ଥାପନା କରିଥିଲେ, ସେହି ସ୍ଥାନରେ ହିଁ ଏହି ମନ୍ଦିର ରହିଛି। ତେବେ ସମୟ ମିଳିଲେ ଅବଶ୍ୟ ଏହି ମନ୍ଦିରକୁ ବୁଲିବାକୁ ନିଶ୍ଚୟ ଆସିବା କଥା। ତେବେ ଆଜିର ଏପିସୋଡରେ ଏତିକି ଥିଲା। ପୁଣି ଦେଖାହେବ ଆଉ ଗୋଟାଏ ରହସ୍ୟମୟ ଏପିସୋଡରେ।